ପୂଜା ଖାଇବନି ସେ।
ପୂଜା ପାଉନୁ, କାନ୍ଦିଲେ ବ୍ରହ୍ମା। ହଁ, ଶିବ। ହଁ, ଗାଈ ଶୁଣ, ମୁଁ କହିଛି କଥା। ହେଲେ ଭାରତ ଭିତରେ କିଏ ନା ଗାଈ ଆଉ ଷଣ୍ଢ।
କିଏ? ଆଚ୍ଛା।
ଯିଏ ମା ସିଏ ଆଜ୍ଞା ପୁଅ, ଇଏ ଯିଏ ସ୍ତ୍ରୀ ସିଏ ସ୍ୱାମୀ।
ପୁଅ। ହଁ।
ହେଲା ହବ।
ଅଜା, ଅଜା, ମୁଁ ଗୋଟେ ତମକୁ ପଚାରି। ଆଁ ବସ ହେ। ମୁଁ ନାଟକ କରି କରି ହେଇଗଲି। ଆ ମୁଁ ନାଟକ କରି କରି ହେଇଗଲି। ଖୋଲିକି କହି କୋଷ୍ଟିଆନ। ମୁଁ ନାଟକ କରି କରି ହେଇଗଲି।
ବୋଲେ କଣ ହେଇଗଲୁ?
ଆଉ ଖୋଲିକି କହିପାରିବିନି।
ନାଟୁଆଣି ହେଇଗଲୁ?
ଦେଖୁଛି, ମୁଁ ନାଟକ କରି କରି ହେଇଗଲି।
ହେଇଗଲେ ଶଳା ନାଟକ କରି କଣ ହେଇଗଲା?
ମୁଁ ତ ନାଟକ କରି କରି ହେଇଗଲି। ଆଉ ତତେ ଦେଖାଉଛି ପରା ରେ।
ଆଉ ଖୋଲି କହିଦେ।
ଆ ମୁଁ ନାଟକ କରି କରି ହେଇଗଲି। ତମ ଘର କୋଷ୍ଟିଆର। ମୁଁ ଆଉ କହିପାରିବିନି। ମୁଁ ତ କହିଲି, ମୁଁ ତ ନାଟକ କରି କରି ହେଇଗଲି ଆଉ। ଠିକ।
ନାଟକ କରି କରି କିଏ ଗର୍ଭବତୀ ହେଇଛି?
ହଁ, କିଏ ହେଇଥିଲା କୁହ। ତୁ କୁଷ୍ଟିଆ ଧିରେ ରେ ଗୋଟେ ଇଆ। ମୁଁ କହୁନି ରେ, ନାଟକ କରି କରି ହେଇଗଲି, କିଏ ହେଇଥିଲା ପଚାରିଲି ପ୍ରଶ୍ନ। ହଁ, ହୁଁ, ତୋ ମୁଣ୍ଡ ଖରାପ।
ଆ
ଚା ବିନା ଚିନି।
ଆ ଝିଅ ଲୋକିଏ ନାଟ କରୁ କରୁ ପୁଣି ହୋଇଲା ଗର୍ଭବତୀ।
ଆଚ୍ଛା।
ଛନ୍ଦ କରି ନାତୁଣୀ ମୋର ପଚାରିଛି,
ହଁ।
କିଏ ନାଟ କରୁଥିଲା ଗର୍ଭବତୀ ହେଲା?
ହଁ।
ଏଥର ସୁନ୍ଦରୀ ପୁରାଣ ହୋଇବ ଖୋଲା।
ଆହା।
କିଏ ନାଟ କରୁଥିଲା ହୋଇଲା ଗର୍ଭବତୀ?
ହଉ ହଉ।
ମନ ଦେଇ ନାତୁଣୀ ଲୋ ଶୁଣିବୁ ଏଥି।
କୁହ କୁହ।
ବିଶ୍ୱାମିତ୍ର ନାମେ ଗୋଟିଏ ବ୍ରାହ୍ମଣ,
ହଁ ହଁ।
ହାଲା ନ କରିବେ ବସିବା ସୁଧି ଜନ।
ଆଚ୍ଛା।
ହାଲା କଲେ ପୁରାଣ ବୁଝି ନ ପାରିବ,
ହଁ ହଁ।
ଶେଷରେ ସିନା ଆମ୍ଭଙ୍କୁ ନିନ୍ଦା ଦେବ।
ଆଚ୍ଛା।
ବିଶ୍ୱକର୍ମା ନାମେ ଗୋଟିଏ ବ୍ରାହ୍ମଣ,
ହଉ ହଉ।
ସେ ଅଟନ୍ତି ଝିଅ ଲୋ ଗାଧିଙ୍କ ନନ୍ଦନ।
ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ଅଟନ୍ତି ମହାକୋପି ଋଷି, ତପସ୍ୟାରେ ଋଷି ମଗନ ହୋଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ଋଷି ତପସ୍ୟା କରୁଥିଲେ।
ହଁ।
ଇନ୍ଦ୍ରଙ୍କର ଆସନ ଟଳମଳ ହେଲା।
ହଁ।
ଭାବିଲେ ମୋ ଆସନକୁ ବିଶ୍ୱାମିତ୍ର ନେଇଯିବେ।
ହଁ।
ଏତେ ବୋଲି ଆ ଏଥୁ ଅନ୍ଧେ ଆନ ରସ ପଣ୍ଡିତେ ଶୁଣ, ଏଥୁ ଅନ୍ଧେ ଆନ ରସ। ବୁଝାଇ କହିବା ପଦେ, ବୁଝାଇ କହିବା ପଦେ ଏ ବିବରଣ, ଏଥୁ ଅନ୍ଧେ ଆନ ରସ। ବିଶ୍ୱାମିତ୍ର ନାମେ ଋଷି ତପସ୍ୟା ସେ କରୁଛନ୍ତି, ତପସ୍ୟା ସେ କରୁଛନ୍ତି। ସେହି ଦିନ ଇନ୍ଦ୍ର ରାଜା ବିଚାରି ମନ, ଏଥୁ ଅନ୍ଧେ ଆନ ରସ।
ଡାକିଲେ, କହିଲେ ମେନକା ଲୋ, ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି।
ହଁ। ହଁ। ଆଚ୍ଛା।
ତୁ କଳେ ବଳେ କୌଶଳେ ତାଙ୍କର ତପସ୍ୟା ନଷ୍ଟ କରିଦେବୁ।
ହଁ।
ମେନକା ଅପସରୀ ସ୍ୱର୍ଗରୁ ଖସିଲା, ବିଶ୍ୱାମିତ୍ର ନିକଟରେ ବିବସନ ହୋଇ ଲଙ୍ଗଳା ହୋଇ, ହଁ, ବିବସନ ହୋଇ ଲଙ୍ଗଳା ହୋଇ ନୃତ୍ୟ କଲା। ଆହୁରି ତପସ୍ୟା ଭାଙ୍ଗି।
ଶୁଣନା ଶୁଣନା ଆଉ ଶୁଣନା, ଶୁଣନା ଶୁଣନା ଆଉ ଶୁଣନା, ଶୁଣିଲି ତୋର ଭାଷଣ, ଭାଷଣରେ କି ପେଟ ପୁରିବ, ଜାଣିଛୁ କହ ଆଘ ପୁରାଣ। ଭାଷଣରେ କି ପେଟ ପୁରିବ, ଜାଣିଛୁ କହ ଏବେ ପୁରାଣ।
ଜାଣିଥିଲେ କହ ଏଇଟା ହେଲାନି।
ନାଇଁ ତ।
ହଁ,
ତମର ହେଲା ଯେ ମୋର ପାଇଲାନି, ମନ ପାଇଲାନି।
ପାଇଲାନି। ଏଥର ଲମ୍ବେଇ ଦେବା।
କାଇଁ ଲଗତି ଠିକ ଜାଗାରେ ଲଗେଇବ।
ଏ ଆଉ ଶୁଣ ଲୋ ପାଣ୍ଡି ଏଥର, ଶୁଣ ଲୋ ପେଣ୍ଠି ଏଥର, ସଭାରେ ଦେବା ଉତ୍ତର, ସଭାରେ ଦେବା ଉତ୍ତର, ଶୁଣ ଲୋ ପାଣ୍ଡି ଏଥର।
ଆଚ୍ଛା। ହଁ ହଁ।
ପଚାରିଲୁ ଯେବେ ତୁହି କି ବୋଲି ଦେବା ବୁଝାଇ, ପଚାରିଲୁ ଯେବେ ତୁହି, ପଚାରିଲୁ ଯେବେ ତୁହି କି ବୋଲି ଦେବା ବୁଝାଇ, ପଚାରିଲୁ ଯେବେ ତୁହି କି ବୋଲି ଦେବା ବୁଝ। ସଭାରେ ବସି ଅଛନ୍ତି କେତେକ ପଣ୍ଡିତ ମୋର, ଶୁଣ ଲୋ ପାଣ୍ଡି ଏଥର। ଝିଅ ତୃଣବିନ୍ଦୁ ନାମରେ ପୁଣି ଗୋଟିଏ ନରପତି, ତୃଣବିନ୍ଦୁ ନାମରେ ପୁଣି ଗୋଟିଏ ନରପତି, ତୃଣବାଳା ନାମରେ ତାହାର ଦୋହିତି, 7 ବରଷର ଅଟଇ ଅବଳା, 7 ବରଷର ଅଟଇ ଅବଳା, ସଖୀ ଗହଣେ ସୁନ୍ଦରୀ ଖେଳୁଥିଲା।
ହଁ। ଆଚ୍ଛା।
ପୌଲସ୍ତ୍ୟ ନାମ ବନ ରହିଛି ଗୋରୀ, ପୌଲସ୍ତ୍ୟ ନାମରେ ଗୋଟିଏ ବ୍ରହ୍ମଚାରୀ, ତାଙ୍କର ଉପବନ ଭିତରେ ପଶିଲା, ନାନା ଜାତି କୁସୁମ ବନରୁ ତୋଳି ଦେଲା, ନ ପାଇବା ଡାଳ ଭାଙ୍ଗିଲା ଗୁଡ଼ିର,
ଆଚ୍ଛା ଆଚ୍ଛା। ହଁ ହଁ।
ହତପଟ କରିଦେଲା ଫୁଲ ବନର।
ହଉ ହଉ।
ସେଦିନ ପୌଲସ୍ତ୍ୟ ମହାରାଗ ପଡ଼ିଲେ, କିଏ ମୋର ଫୁଲ ବନେ ପଶୁଛି ବୋଇଲେ, ଭାଙ୍ଗି ଦେଉଛି ମୋହର ଫୁଲ ଡାଳ।
ଆଚ୍ଛା ଆଚ୍ଛା। ହଁ ହଁ ହଁ।
ମହାରାଗ ପଡ଼ିଲେ ସେଦିନ ତ ପିଶିଳ, କାଲିକି ଯିଏ ମୋ ବନକୁ ଆସିବ, ମୋର ଅଭିଶାପରେ ଗର୍ଭବତୀ ହେବ। ଜାଣି ନଥିଲା ଏ ତୃଣବିନ୍ଦୁ ବାଳା, ଆଜି ଗଲା ପରି ମଧ୍ୟ ଏ କାଲିକି ଗଲା।
ଆଚ୍ଛା।
ଯେତେବେଳେ ବନରେ ମିଳିଲା ଦୋହିତି, ଯେତେବେଳେ ବନରେ ମିଳିଲା ଦୋହିତି, ତୃଣବାଳା ଝିଅ ହୋଇଗଲା ଗର୍ଭବତୀ, ତୃଣବାଳା ଝିଅ ହୋଇଗଲା ଗର୍ଭବତୀ।
ହଁ ହଁ। ଆଚ୍ଛା।
କାନ୍ଦିଲା ଝିଅ ପୁଣି 7 ବରଷ ଝିଅ,
ହଁ।
ଇଏ ବିପଦ ରକ୍ଷା କର ହେ ଦୟାମୟ, ନ ଜାଣିଛି ବୁଦ୍ଧି ମୋର ନାହିଁ ତ ଜ୍ଞାନ, ଗର୍ଭବତୀ ମୁହିଁ ହୋଇଲି କେଶନ।
ହଁ ହଁ। ଆଚ୍ଛା।
ବାପା ପଚାରିଲା ସେଦିନ ଝିଅକୁ, କି ପଦାର୍ଥ ଝିଅ ଲୋ କିଏ ଦେଲା ତୁମ୍ଭଙ୍କୁ, କି ଅବା କା ସଙ୍ଗେ କଲୁ ପିରତି, ଗର୍ଭବତୀ ଯେ ମା ମଣି ତୁ ହେଲୁ କେମିତି? 7 ବର୍ଷର ଝିଅ ପୁଷ୍ପବତୀ ହୋଇନି।
ହଁ। କିଏ?
ତୃଣବିନ୍ଦୁବାଳା, ତୃଣବିନ୍ଦୁଙ୍କ ରାଜା ଝିଅ ହଉଛି ତୃଣବାଳା। 7 ବର୍ଷୀୟ ନାଟ କରି କରି ଗର୍ଭବତୀ ହେଇଗଲା ପୌଲସ୍ତ୍ୟ ଉପବନରେ।
ହେଲା ନାହିଁ ଗାୟକ, ହେଲା ନାହିଁ ଗାୟକ, ହେଲା ନାହିଁ ଗାୟକ, ହେଲା ନାହିଁ ଗାୟକ। ଆଉ କେଉଁ ଜାଣିଥିଲେ, ଆଉ କେଉଁ ଜାଣିଥିଲେ, ବୁଝାଇ କୁହ, ହେଲା ନାହିଁ ଗାୟକ।
ଏଇଟା ହେଲାନି।
ଆଳୁ ପଚାରିଲେ କଦଳୀ କହୁଛ, ଆଳୁ ପଚାରିଲେ କଦଳୀ କହୁଛ, ଏବେ ରଖିଥା ବେଇଲେ ତମେ ଗିଳି ଦଉଛ।
ଗିଳି ଦଉଛି।
ହଁ। ଇ କେତେ ସମ୍ମାନ ଦଉଥିଲୁ ତୁ।
ଆଜ୍ଞା ଲାଗୁଥିବ। ଏ ଆ ମନ ଦେଇ ଦେ ଶୁଣ, କହିବା ତା ବିବରଣ, ନୃତ୍ୟ କରି କରି କେ ଗର୍ଭବତୀ କେଉଁ ପୁରାଣେ ଲେଖିଛି, କିଏ ହେଲା ଗର୍ଭବତୀ?
ହଁ।
ମନ ଦେଇ ନାତୁଣୀ ଲୋ ଶୁଣିବୁ ଏବେ, କହିଦେବା ପଦେ ବୁଝାଇ। କଳା ମେଘ ଦେଖିଲେ ମୟୂର ନାଚଇ। ଏ ଝିଅ, କଳା ମେଘ, କଳାହାଣ୍ଡିଆ ମେଘ ଦେଖିଲେ ମୟୂରର ମନ ବଡ ଆନନ୍ଦ। ବନରେ କଣ କରିବ?
କଣ?
ପୁଚ୍ଛ ଟେକି ସିଏ ନୃତ୍ୟ କରିବ।
ହଁ।
ପୁଚ୍ଛ ଟେକି ମୟୂର ନୃତ୍ୟ କରିବ କଳା ହାଣ୍ଡିଆ ମେଘ ଦେଖିଲେ।
ହଁ।
ଆରେ ନାଚ କରୁଥିଲା ପୁଣି କଳା ମୟୂର।
ଆଚ୍ଛା।
ବ୍ରହ୍ମ ଖସି ପୁଣି ପଡ଼ିଗଲା ତଳ।
ହଁ ହଁ।
ମାଇ ମୟୂରୀ ଖଣ୍ଡେ ଦୂରରେ ଥିଲା।
ହଉ ହଉ।
ମାଇ ମୟୂରୀ ଖଣ୍ଡେ ଦୂରରେ ଥିଲା।
ଆଚ୍ଛା ଆଚ୍ଛା।
ବ୍ରହ୍ମକୁ ଯାଇ ତା ଗର୍ଭକୁ ଖେପିଲା।
ଠିକ।
ମୟୂର ମାନଙ୍କର ନାହିଁ ପିରତି।
ହଁ ହଁ।
ମୟୂର ମାନଙ୍କର ନାହିଁ ପିରତି।
ଆଚ୍ଛା ଆଚ୍ଛା।
ଦୁର୍ଗା ମା ତାଙ୍କୁ ଅଭିଶାପ ଦେଇଛନ୍ତି।
ହଉ ହଉ।
ପିରତି କରିଲେ ମୂର୍ଦ୍ଧନା ଫାଟିଯିବ।
ହଁ ହଁ।
ସେଦିନ ମୟୂର ହେ କାନ୍ଦିଲା ଆଜ।
ଆଚ୍ଛା।
ମାଗୋ, ଅଭିଶାପ କାହିଁକି ମତେ ଦେଲୁ?
ହଁ।
ମୋର ବଂଶ ଆଜି ଠାରୁ ବୁଡ଼ାଇଲୁ।
ଆହା।
କରୁଣା ସାଗରୀ ମା କରୁଣା କଲେ।
ଆଚ୍ଛା।
ତୋ ବଂଶ ଜଗତେ ରହିବ ବୋଇଲେ।
ମାଇଲେଲୁ।
କଳା ମେଘ ଦେଖିଲେ ନାଚିବ ମୟୂର।
ହଁ ହଁ।
ବ୍ରହ୍ମ ଖସି ଯେବେ ପଡ଼ିଯିବ ତଳ।
ଆଚ୍ଛା।
ମାଇ ମୟୂରୀ ସେ ବ୍ରହ୍ମକୁ ଖାଇବ।
ହଁ ହଁ।
ମାଇ ମୟୂରୀ ଲୋ ଗର୍ଭବତୀ ହେବ।
ହଁ ହଁ ହଁ।
ଏଇଟା ପୁରାଣ ମାର୍ଗରେ ଲେଖିଛି।
ଆଚ୍ଛା।
ମୋ ନାତୁଣୀ, ତୋର କି ମନ ପାଉଛି?
ପଚକା ସାର ଦେଖି ନାହିଁ ବାବା ଘଇତ କାଳ ହେଇଗଲା।
ପୁଚାଣ୍ଡି।
କି କୋଉଠି?
ପୁଚାଣ୍ଡି।